ହଁ, ମୁଁ ବହୁତ ଥର ଭାବେ ମରିଯାଆନ୍ତି କି, ଏ ଜୀବନ ରଖି ଲାଭ କ'ଣ? ନା ଲାଇଫରେ କିଛି କରିପାରିଲି ନା ଆଗକୁ ବଢ଼ିପାରିଲି। ମୁଁ କୌଣସିଥିରେ ବି ପରଫେକ୍ଟ ନୁହଁ, କାହା ପାଇଁ ବି ପରଫେକ୍ଟ ନୁହଁ। ଏମିତି ବହୁତ ଥର ମନକୁ ଆସେ ନା? ହଁ, ଏଇଭଳିଆ ଥିଙ୍କିଂ ପ୍ରାୟ ଜଣଙ୍କ ମନରେ ଆସେ। ଏମିତି ଦେଖିବାକୁ ଗଲେ ଏ ଦୁନିଆରେ କେହି ବି ଏମିତି ନଥିବେ ଯେ ଯାହାର ଲାଇଫରେ କେବେ ଟେନସନ୍, ଡିପ୍ରେସନ୍, ପ୍ରୋବ୍ଲେମ୍ ଏସବୁ କ୍ରିଏଟ୍ ହେଇନଥିବ। ସମସ୍ତଙ୍କ ଲାଇଫରେ ଦିନେ ନା ଦିନେ କେଉଁ ନା କେଉଁ ସମୟରେ ଏମିତି ସିଚୁଏସନ୍ ଆସେ। କିନ୍ତୁ କେଇ ଜଣ ଏମିତି ଥାନ୍ତି, ନ୍ୟାଚୁରାଲି କିଛି ସିଚୁଏସନ୍ କ୍ରିଏଟ୍ ହେଲେ ବି ସେମାନେ ନିଜ ଉପରକୁ ଦୋଷ ଆଣିଥାନ୍ତି, ନିଜକୁ ଦୋଷୀ ମାନିଥାନ୍ତି, ନିଜର ଲକ୍କୁ କୋଷିଥାନ୍ତି, ନିଜକୁ ପରଫେକ୍ଟ ନୁହଁ ବୋଲି ଭାବନ୍ତି। ଆଉ ଏଇଟା ସେଇମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ ଇମୋସନାଲ କି ଇମୋସନାଲି କନେକ୍ଟେଡ୍ ଥାନ୍ତି। ଏମାନେ ସବୁବେଳେ ନିଜ ଅପେକ୍ଷା ଅନ୍ୟକୁ ଖୁସି କରିବାରେ ଲାଗିଥାନ୍ତି। ଅନ୍ୟର ଖୁସି ପାଇଁ ନିଜକୁ ଛୋଟ ମଧ୍ୟ କରିଦିଅନ୍ତି। ଆଉ ଯେତେବେଳେ ଏତେ କଲା ପରେ ବି ସାମ୍ନାବାଲାଠୁ କିଛି ପଜିଟିଭ ରିଆକ୍ସନ୍ ନ ପାଇଲେ, ତାହେଲେ ସେଇଟା ସାମ୍ନାବାଲାର ଦୋଷ ବା ଥିଙ୍କିଂ କହି ଭୁଲି ନ ଯାଇ ନିଜକୁ ହିଁ ବ୍ଲେମ୍ କରି ବସନ୍ତି, ନିଜକୁ ହିଁ ଦୋଷ ଦେଇଥାନ୍ତି। ଆଉ ନିଜ ଲାଇଫରେ କେବେ ଯଦି ଆଗକୁ ବଢ଼ିବାକୁ ଚାହୁଁଥିବେ ଆଉ ସେତେବେଳେ କିଛି ପ୍ରୋବ୍ଲେମ୍ ଆସିଗଲା, ତ ଏମାନେ ନିଜର ଲକ୍ଷ୍ୟକୁ ଭୁଲି ପ୍ରୋବ୍ଲେମ୍ କାହିଁକି ଆସିଲା, କ'ଣ ହେଲା ଯେ ଆସିଲା, ଏଇଭଳିଆ କ୍ୱେଶ୍ଚିନ୍ କରି ପ୍ରୋବ୍ଲେମ୍ ସଲ୍ଭରେ ଲାଗିଯାଆନ୍ତି। ଆଉ ତାଙ୍କ ରାସ୍ତାରେ କିଏ ଆସି ଯଦି ଏ କାମ ଭଲ ନୁହେଁ କି କ'ଣ ଗୋଟେ ଭୁଲ କମେଣ୍ଟ କରିଦେଲା, ଏମାନେ ନିଜର ଡିସିଜନ୍ ଉପରେ ବି ଡାଉଟ୍ କରି ବସନ୍ତି ଆଉ ସାମ୍ନାବାଲାର କଥା ଶୁଣି ନିଜର ଲକ୍ଷ୍ୟ ଭୁଲିଯାଆନ୍ତି, ଯାହାଫଳରେ ଏମାନେ ନିଜର ଲାଇଫରେ ସକ୍ସେସ୍ ପାଇପାରନ୍ତିନି। ଆଉ ଏମିତି ଚାଲୁ ଚାଲୁ ଶେଷରେ ମରିବା ହିଁ ଠିକ୍ ବୋଲି ଭାବନ୍ତି। କିନ୍ତୁ ଜାଣନ୍ତିନି ମରିବା ବହୁତ ସହଜ, ବଞ୍ଚିବା ବହୁତ କଷ୍ଟ। ତେଣୁ ଭୁଲ ଏଇଟା ନ କରି ଯେ ଆଉ କାହା ନଜରରେ ଆଉ କାହା ପାଇଁ ପରଫେକ୍ଟ ନ ହେଇ ନିଜ ପାଇଁ ପରଫେକ୍ଟ ହେଲେ, ନିଜ ପାଇଁ ଜିଇଁବା ଶିଖିଲେ ଏ ଜୀବନ ଜିଇଁବାରେ କେତେ ମଜା ଲାଗିବ। ଆଉ କାହା କଥା ନ ଶୁଣି ନିଜ ଲାଇଫର ଡିସିଜନ୍ ନିଜେ ନେଇ ନିଜକୁ ଖୁସି କରିଲେ ଜାଣିବ ଜୀବନଟା କ'ଣ। ଲାଗିବ ଆହୁରି କେତେ ବର୍ଷ ମୋ ଆୟୁଷ ବଢ଼ିଯାଆନ୍ତା କି, ଏଇ ସମୟ ବାରମ୍ବାର ଆସନ୍ତା କି। ତେଣୁ ଅନ୍ୟକୁ ଖୁସି ଦେବା ଛାଡ଼ି ନିଜକୁ ପ୍ରଥମେ ଖୁସିରେ ରଖ, କାରଣ ତୁମେ ଯେତେ ଯାହା କଲେ ବି ଅନ୍ୟକୁ ଖୁସି କରିପାରିବନି କି ତୁମେ ଆଗକୁ ବଢ଼ିଲେ ସେମାନେ ଖୁସି ହେବେନି। ତେଣୁ ମରିବା ଛାଡ଼ି ଜିଇଁବା ଶିଖ, ସେ ବି ନିଜ ଖୁସିରେ ଆଉ ନିଜ ମର୍ଜିରେ। ଯଦି ଆପଣମାନଙ୍କୁ ମୋ ପୋଏଟ୍ରି, ସାଇରୀ, ମୋଟିଭେସନାଲ ଥଟ୍ସ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।